ପାଣିରେ ଭାସୁଥିବା ଅବସ୍ଥାରେ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସୁଭଦ୍ରାପୁର ନିକଟରେ ଏକ ନାଳରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ହେଲେ ଆରୁଆ ପଞ୍ଚାୟତର କୋହୁଲା ଗ୍ରାମର ମକର ଚନ୍ଦ୍ର ସାହାଣୀ। ସେ ଆରୁଆ ଅଞ୍ଚଳରେ ଏକ ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମକରଙ୍କୁ ପାଇନଥିଲେ। ଏନେଇ ଇଟା ଫ୍ୟାକ୍ଟ୍ରି ମାଲିକକୁ ପଚାରିବାରୁ ସେ ଜାଣିନଥିବା କହିଥିଲେ। ଏହାପରେ ସୁଭଦ୍ରାପୁର ନିକଟରେ ଏକ ନାଳରୁ ମକରଙ୍କ ମୃତଦେହ ମିଳିଥିଲା। ମକର ସାହାଣୀ ହତ୍ୟା ହୋଇଥିବା ପରିବାର ଲୋକେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମକରକୁ କିଏ ଓ କାହିଁକି ହତ୍ୟା କରିଛି, ତା କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଏବେ ବି ପୁଲିସ ତଦନ୍ତ ଜାରି ରଖିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।